ବଢୁଛି ତାପମାତ୍ରା।
ତେଣୁ ଏ ପ୍ରଦୂଷଣ ମୁକ୍ତ ହେବାକୁ ହେଲେ ଯେଉଁଗୁଡ଼ିକ ବେଆଇନ ଭାବରେ କଳକାରଖାନା, ଅନ୍ୟାନ୍ୟ ଇଟାଭାଟି, ସେଗୁଡ଼ାକୁ ବନ୍ଦ କରିବା ଦରକାର ଏବଂ ବୃକ୍ଷରୋପଣ ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର। ଜଙ୍ଗଲ ଯେଉଁଠି ଅଛି ତା'ର ସୁରକ୍ଷା ଦରକାର। ତା ନହେଲେ ମଣିଷ ଅକ୍ସିଜେନ୍ ଥଳି ଧରିକିରି ବୁଲିବ, ଘର ଭିତରେ ମଣିଷ ମଧ୍ୟ ସୁସ୍ଥରେ ବଞ୍ଚିପାରିବ ନାହିଁ।
ଯେତେ ଏଜେଣ୍ଡା ହେଉଛି, ସେ ଏଜେଣ୍ଡାରେ ପଲ୍ୟୁସନଟା ଏକ ନମ୍ବର ଦେବା ଉଚିତ। ଯଦି ଏକ ନମ୍ବର ପଲ୍ୟୁସନ୍, କାରଣ ଆମର ତ ଡେଭଲପମେଣ୍ଟ ହେବ, ଗାଡ଼ି ଆସିବ, ଧୂଳି ଉଡ଼ିବ, ଧୂଳିଟା ଉଡ଼ିବ, ସେଇଟା କିନ୍ତୁ ମୋ ନାକରେ ନ ପଶିବ, ସେ ବ୍ୟବସ୍ଥା ମାନେ କରୁନାହାନ୍ତି। ଗଛ ମନ ଇଚ୍ଛା କଟା ହେଲା, ଗଛ ଆମେ ତ ମନା କରିପାରିବେନି ଗଛ କାଟିବେ ସେମାନେ। ଗଛ କାଟିବା ସହିତ ଗଛ ଲଗେଇବା ପାଇଁ କାଗଜପତ୍ର ଲଗା ହେଉଛି, କିନ୍ତୁ ସେଇଟା ରକ୍ଷଣାବେକ୍ଷଣ ହେବା, ସେ ଅଞ୍ଚଳ ଲୋକମାନଙ୍କୁ ନେଇ ଗୋଟେ କମିଟି କରାଇବା, ତାଙ୍କୁ ଗୋଟେ ଇଣ୍ଟରେଷ୍ଟ କରିବା, ତାକୁ ଇନଭଲ୍ଭ କରିବା, ଏସବୁର ମନିଟରିଂଟା ଠିକ୍ ରକମ ହେଇପାରୁନାହିଁ।
ସରକାରୀ ନୀତି ନିୟମକୁ ଖାତିର ନକରି କିଛି ମୁନାଫାଖୋର ବ୍ୟବସାୟୀ ରାତାରାତି ଗଢ଼ି ପକାଉଛନ୍ତି ଇଟା କାରଖାନା। ଏନେଇ ପରିବେଶ ପ୍ରଦୂଷଣ ହେବା ସାଙ୍ଗକୁ ମୃତ୍ତିକା କ୍ଷୟ ଓ ସରକାର ବହୁ ରାଜସ୍ୱ ମଧ୍ୟ ହରାଉଛନ୍ତି। ଜିଲ୍ଲାର ନୀଳଗିରି, ଜଳେଶ୍ୱର, ବାଲିଆପାଳ, ଫୁଲୋଡ଼ି, ଦହପଡ଼ା, ନହରପାଟଣା, କଣ୍ଟାବଣିଆ ଓ ରେମୁଣାର ବିଭିନ୍ନ ଅଞ୍ଚଳରେ ସବୁଆଡ଼େ ଇଟାଭାଟି ଅହରହ ଚାଲୁଛି। ଏମାନଙ୍କ ଉପରେ ରୋକ ପାଇଁ ଆରମ୍ଭ ହୋଇଥିବା ଅପରେସନ ସେନ୍ଷ୍ଟ୍ରମ୍ ଏବେ ଶୀତଳ ହୋଇଗଲାଣି। ବାୟୁ ପ୍ରଦୂଷଣ ଯୋଗୁଁ ଶ୍ୱାସ, heart stroke, blood pressure, cholesterol ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ବୋଲି କହିଛନ୍ତି ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର।
ଏଇ ଯେଉଁ ଏୟାର ପଲ୍ୟୁସନ୍, ୟାର ବହୁତ ଗୁଡ଼ା ବ୍ୟାଡ୍ ଏଫେକ୍ଟ ଅଛି, because ଆମର ଏ ଦ୍ୱାରା ଇମ୍ୟୁନୋ ସିଷ୍ଟମ୍ ବି ଡିକ୍ରିଜ୍ ହେଉଛି ଆଉ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯେଉଁଟା ରିପ୍ରଡକ୍ସନ୍ ହେଉଛି, ପିଲା ଲେଡ଼ିଜ୍ ମାନେ ଯେଉଁ ଜନ୍ମ କରନ୍ତି, ମାନେ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯେଉଁଟା, ସେଇଟା ବି ହାର୍ମ ହେଉଛି। ବାକି ଅନ୍ୟ ଏଗ୍ରିକଲଚର ଉପରେ ବି ତାର ବ୍ୟାଡ୍ ଏଫେକ୍ଟ ଅଛି। ଯେଉଁ ଏୟାର ପଲ୍ୟୁସନ୍ ଦ୍ୱାରା ସାଧାରଣତଃ ଯେଉଁମାନେ ଶ୍ୱାସ ରୋଗୀ ଆଉ ହାର୍ଟ ରୋଗୀ, ଷ୍ଟ୍ରୋକ୍, ବ୍ଲଡ଼ ପ୍ରେସର ଏଇମାନଙ୍କର ସବୁ ବହୁତ ବଢ଼ୁଛି, ଯାହାଦ୍ୱାରା କି ଗ୍ଲୋବାଲ୍ ୱାର୍ମିଂ ହେଉଛି। ଯେଉଁ ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ନ୍ୟାଚୁରାଲ୍ କାଲାମିଟିଜ୍ ହେଉଛି, ବନ୍ୟା, ବାତ୍ୟା, ସୁନାମି, ଏଇସବୁ ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ହେଉଛି।
ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ଏନେଇ ଆମେ ଜିଲ୍ଲା ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ବାୟୁ ପ୍ରଦୂଷଣ ଯୋଗୁଁ ବର୍ତ୍ତମାନ ରାଜ୍ୟର 7 ବଡ଼ ସହରର ସ୍ଥିତି ଚିନ୍ତାଜନକ। ସେଥିମଧ୍ୟରୁ ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ରାଉରକେଲା ଥିବାବେଳେ ବାଲେଶ୍ୱରର ସ୍ଥିତି ଅଲଗା। ବାଲେଶ୍ୱରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବା ଯୋଗୁଁ ଦୈନିକ ରୋଗୀଙ୍କ ସଂଖ୍ୟା ବଢ଼ିବା ସହ ଚାଷବାସ ଉପରେ ପଡ଼ୁଛି ଏହାର ପ୍ରଭାବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଆଗାମୀ ଦିନରେ ଏହା ଉପରେ ଦୃଷ୍ଟି ନ ଦିଆଯାଏ, ତେବେ ଏହାର ସ୍ଥିତି ଦିନେ ଭୟଙ୍କର ଯେ ନ ହେବ, ଏକଥା କିଏ କହିବ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।